ଭଲ ଚାଷ କରିବା ପାଇଁ ଜମିରେ କରାଇଥିଲେ ଗଭୀର ନଳକୂଅ, ହେଲେ ଆଶା ଆଶାରେ ରହିଯାଇଛି। ବୋରୱେଲ୍ ଖୋଳେଇ ଚାଷୀ ଏବେ ହନ୍ତସନ୍ତ ହେଉଛନ୍ତି। ଏହାରି ଭିତରେ ବର୍ଷକୁ 3 ଫସଲର ଚାଷ କରିବା ପାଇଁ ଯୋଜନା ରଖିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଲାଣି। ନବରଙ୍ଗପୁର ଉମରକୋଟରୁ ଆସିଛି ଚାଷୀ ସମସ୍ୟାର ଏମିତି କିଛି ଚିତ୍ର।
ଜମିରେ ଖୋଳାଇଥିଲେ ଗଭୀର ନଳକୂପ। ବିଜୁ କୃଷକ ଯୋଜନାରେ ଚାଷୀ ଟଙ୍କା ବି ବାନ୍ଧିଥିଲେ। ଗଭୀର ନଳକୂପ ଖୋଳାଯିବାକୁ 2 ବର୍ଷ ପୂରିଲାଣି, ହେଲେ ଲାଗିପାରିନି ପାଣି ପମ୍ପ। ଆଉ ଏହାରି ଭିତରେ ବର୍ଷକୁ ଉଠା ଜଳସେଚନରେ 3 ଫସଲ ଚାଷ କରିବାର ଯୋଜନା ରଖିଥିବା ଚାଷୀ ଉମରକୋଟରେ ଉଠା ଜଳସେଚନ ପ୍ରକଳ୍ପ ଅଧିକାରୀଙ୍କ ଅଫିସ ଘେରିଛନ୍ତି।
ଆମ 5 ଜଣିଆ ଗୋଟେ ଗ୍ରୁପ୍ ଥିଲା। 5 ଜଣିଆ ଭିତରେ 4 ଜଣଙ୍କର ବୋର ଖୋଲା ହେଇଥିଲା, 2ଟା ସକ୍ସେସ୍, 2ଟା ଫେଲୁଅର୍। ଆଉ ଆମରଟା ଟୋଟାଲ ଗାଡ଼ି ଯାଇନି ଆମ ଜମିରେ ଏପର୍ଯ୍ୟନ୍ତ।
ଉଠା ଜଳ ପ୍ରକଳ୍ପ ନାମରେ ଯେଉଁ ପ୍ରକଳ୍ପଟା ଅଛି, ତାହିଁରୁ ଆମେ 20,000 ଟଙ୍କା ବାନ୍ଧିକି ଆମେ ଆଶା କରୁଥିଲୁ ଯେ ଆମକୁ ବୋରୱେଲ୍ ମିଳିଯିବ ଏବଂ ଯେଉଁ ଆମର କଷ୍ଟରେ ଚାଷ କରୁଛୁ ସେଇଟା ଆମର ଅସୁବିଧାଟା ଦୂର ହେବ ବୋଲିକି। କିନ୍ତୁ 2017-18 ମସିହାରେ ଆମେ ପଇସା ବାନ୍ଧିଲା ପରେ ବୋରୱେଲ୍ ଖୋଲା ହେଲା, କିନ୍ତୁ ଏପର୍ଯ୍ୟନ୍ତ ଦୁଃଖର କଥା ଆମକୁ ପାଖରେ କରେଣ୍ଟ ପହଞ୍ଚି ନାହିଁ, ଯାହାଫଳରେ କି ଆମେ ଜଳର ସୁବିଧା ପାଇପାରୁନୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରୁ ଆସିଛି ଏପରି ଅଭିଯୋଗ। 2017-18 ମସିହାରୁ ଚାଷୀ ଅପେକ୍ଷା କରିଛନ୍ତି ଜମିରେ କେବେ ବସିବ ଉଠା ଜଳସେଚନ ପମ୍ପ। ସେପଟେ ଟେଣ୍ଡର ହୋଇନି, କରୋନା ଆଳ ଦେଖାଇଛନ୍ତି ଉଠା ଜଳସେଚନ ବିଭାଗ ଏସ୍ଡିଓ।
ମଝିରେ 2 ବର୍ଷ ଆମ ଟେଣ୍ଡର ପ୍ରୋବ୍ଲେମ୍ ପାଇଁ କାମ ବନ୍ଦ ରହିଥିଲା। ତାପରେ ପରେ କାମ ଆରମ୍ଭ ହୋଇ ତାଙ୍କର ଡ୍ରିଲିଂ କାମ ସରିଛି। ବର୍ତ୍ତମାନ ବୈଦ୍ୟୁତିକରଣ କାମ ତ୍ୱରାନ୍ୱିତ କରାଯାଉଛି। ଆମ ସର୍ଭିସ୍ ପ୍ରୋଭାଇଡ଼ର ସେ ପ୍ରତିଶ୍ରୁତି ଦେଇଛନ୍ତି, ଯେତିକି କାମ ରହିଛି ମାର୍ଚ୍ଚ 31 ସୁଦ୍ଧା ନିଶ୍ଚିତ କମ୍ପ୍ଲିଟ୍ କରି ଲୋକମାନଙ୍କୁ ପାଣି ଜଳ ଯୋଗାଣ ବ୍ୟବସ୍ଥା କରିବେ।
ପାଣି ଅଭାବରୁ ଚାଷୀ ଏଥର ବି ଚାଷ କରିପାରିନାହାନ୍ତି। ଉଠା ଜଳସେଚନ ବ୍ୟବସ୍ଥା କେବେ ହେବ, ଚାଷୀଙ୍କ ଭାଗ୍ୟ ସୁଧୁରିବ, ତାକୁ ହିଁ ଅପେକ୍ଷା। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।